ପୁଣି ପରିଣତ ବୟସରେ ଜୀବନ ହାରିଲେ ଛାତ୍ର। ପୁଣି ମା ଓ ପରିବାରକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ପୁଅ। ଏଭଳି ଘଟଣା ଏବେ ବାରମ୍ବାର ଦେଖିବାକୁ ମିଳୁଛି। ଯୁବପିଢ଼ିମାନେ ଏଭଳି ଭୁଲ ନିଷ୍ପତ୍ତି କଣ ପାଇଁ ନେଉଛନ୍ତି? ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱରରେ। ହଷ୍ଟେଲ ଛାତ ଉପରୁ ଡେଇଁ ପଡ଼ିଲେ ଡାକ୍ତରୀ ଛାତ୍ର। ଫକୀରମୋହନ ସରକାରୀ ମେଡିକାଲ କଲେଜରେ ବୁଧବାର ବିଳମ୍ବିତ ରାତିରେ ଏ ଘଟଣା ହୋଇଥିବା ଜଣାପଡ଼ିଛି। ଡାକ୍ତରୀ ଛାତ୍ର ଜଣକ ହେଉଛନ୍ତି ମେଡିକାଲ କଲେଜର ତୃତୀୟ ବର୍ଷର ଛାତ୍ର ହିତେଷ୍ଣୁ ଦାସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ବୁଧବାର ନାଇଟ୍ ଶୋ ସିନେମା ଦେଖି ସାଙ୍ଗଙ୍କ ସହିତ ହଷ୍ଟେଲ ଫେରିଥିଲେ ହିତେଷ୍ଣୁ। ବାପାଙ୍କୁ I love you message ଦେବା ପରେ ଛାତରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ସେ ଏଭଳି ଭୁଲ ପଦକ୍ଷେପ କଣ ପାଇଁ ନେଲେ ତାହା କିଛି ଜଣାପଡ଼ିନାହିଁ। ଏହାର ପଛରେ କଣ କାରଣ ରହିଛି, ତାହାର କିଛି ପ୍ରମାଣ ମଧ୍ୟ ମିଳିନାହିଁ। ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୋଲିସ ହିତେଷ୍ଣୁଙ୍କ ସାଙ୍ଗମାନଙ୍କୁ ପଚରା ଉଚରା କରୁଛି ଏବଂ ହିତେଷ୍ଣୁଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯିବ। ଏହାପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.